ଆଜି 17 ମାର୍ଚ୍ଚ ରବିବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଏପ୍ରିଲ 19ରେ ହେବ ସାଧାରଣ ନିର୍ବାଚନ, ଜୁନ୍ 4ରେ ଭୋଟ ଗଣତି, ଘୋଷଣା କଲେ ନିର୍ବାଚନ କମିଶନ। ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନର ତାରିଖ ଘୋଷଣା ହୋଇଯାଇଛି। ଆସନ୍ତା ଏପ୍ରିଲ 19 ତାରିଖରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଏପ୍ରିଲ 19 ତାରିଖରେ ମତଦାନ ହେବାକୁ ଥିବାବେଳେ ଜୁନ୍ 4 ତାରିଖରେ ଭୋଟ ଗଣତି କରାଯିବ। ତେବେ ଏନେଇ ଦେଶର ନିର୍ବାଚନ ଆୟୋଗ ତରଫରୁ ଘୋଷଣା କରାଯାଇଛି। ଲୋକସଭା ନିର୍ବାଚନ ସହ ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। ଏହା ସହିତ ଆସନ୍ତା ନିର୍ବାଚନ ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି ସିଇସି ରାଜୀବ କୁମାର। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ କେବେ ହେବ ନିର୍ବାଚନ, ଆସନ୍ତୁ ଜାଣିବା। ତେବେ ଘୋଷଣା ହୋଇଛି ଲୋକସଭା ଓ ବିଧାନସଭା ନିର୍ବାଚନ ତାରିଖ। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଚାରୋଟି ପର୍ଯ୍ୟାୟରେ ରାଜ୍ୟରେ ପଡ଼ିବ ଭୋଟ। ମେ 13ରେ ପ୍ରଥମ, ମେ 20ରେ ଦ୍ୱିତୀୟ, ମେ 25ରେ ତୃତୀୟ ଓ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟରେ ହେବ ଭୋଟ। ସେହିପରି ଜୁନ୍ 4ରେ ହେବ ଭୋଟ ଗଣନା ଆଉ ସେଇଦିନ ହିଁ ରେଜଲ୍ଟ ପ୍ରକାଶ ପାଇବ। ତେବେ ମେ 13ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ, ମେ 20ରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା, ମେ 25ରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଓ ଜୁନ୍ 1ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଭୋଟ ପଡ଼ିବ। ଦେଶରେ 97 କୋଟି ଭୋଟରଙ୍କ ପାଇଁ ପ୍ରସ୍ତୁତ ରହିଛି 10.5 ଲକ୍ଷ ପୋଲିଂ ବୁଥ୍, ମୁଖ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ତେବେ ଘୋଷଣା ହୋଇଯାଇଛି ଲୋକସଭା ଓ ରାଜ୍ୟସଭା ପାଇଁ ନିର୍ବାଚନ ତାରିଖ। ଏଥିପାଇଁ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସାମ୍ବାଦିକ ସମ୍ମିଳନୀ ଗତକାଲି ହୋଇଥିଲା। ତେବେ ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ଭାରତର ନିର୍ବାଚନ ଉପରେ ରହିଛି ଆଉ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ନିର୍ବାଚନ ପାଇଁ 55 ଲକ୍ଷ ଇଭିଏମ୍ର ବ୍ୟବହାର କରାଯିବ। 10.5 ଲକ୍ଷ ପୋଲିଂ ବୁଥରେ ଭୋଟ ଗ୍ରହଣ କରାଯିବ। 1.5 କୋଟି ପୋଲିଂ ଅଫିସର ଓ କର୍ମଚାରୀ ନିର୍ବାଚନ କାମରେ ନିୟୋଜିତ ହେବେ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ସପ୍ତଦଶ ଲୋକସଭାର କାର୍ଯ୍ୟକାଳ 2024 ଜୁନ୍ 16ରେ ଶେଷ ହେଉଛି। 97 କୋଟି ପଞ୍ଜୀକୃତ ଭୋଟର ରହିଛନ୍ତି। ତେବେ 85 ବର୍ଷରୁ ଅଧିକ ବୟସର ଭୋଟର ଘରେ ବସି ଭୋଟ ଦେଇପାରିବେ ଆଉ ଏଥିପାଇଁ ସେମାନଙ୍କ ଘରକୁ ଫର୍ମ ପଠାଇ ଦିଆଯିବ। ବଢ଼ିଲା ସମିତି ସଭ୍ୟ ଓ ଉପାଧ୍ୟକ୍ଷଙ୍କ ଦରମା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଏକ ବଡ଼ ଘୋଷଣା ଗତକାଲି କରାଯାଇଛି। ବଢ଼ିଛି ପଞ୍ଚାୟତ ସମିତି ସଭ୍ୟ ଓ ଉପାଧ୍ୟକ୍ଷଙ୍କ ଦରମା। 7500ରୁ 9500 ଟଙ୍କାକୁ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ ଏହି ବର୍ଦ୍ଧିତ ଦରମା। ତେବେ ସରପଞ୍ଚଙ୍କୁ 10,000, ଆମକୁ କାହିଁକି 7500 ବୋଲି ଗତକାଲି ସମିତି ସଭ୍ୟ ପ୍ରାର୍ଥୀମାନେ ଘେରାଉ କରିଥିଲେ ନବୀନ ନିବାସ ଆଉ ପ୍ରଶ୍ନ କରିଥିଲେ। ତେବେ ଏହାପରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ 7500 ଟଙ୍କାରୁ ଏବେ 9500 ଟଙ୍କାକୁ ଦରମା ବୃଦ୍ଧି ନେଇ ଘୋଷଣା କରିଛନ୍ତି। ନିର୍ଦ୍ଧାରିତ ସମୟରେ ବାହାରିବ ମାଟ୍ରିକ ରେଜଲ୍ଟ, 7 ଦିନରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ତେବେ ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ନିର୍ବାଚନ କାମ ଏଥିରେ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ ବି ମାଟ୍ରିକ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ପାଇପାରିବେ ଡିଜିଟାଲ ସାର୍ଟିଫିକେଟ୍। ରେଜଲ୍ଟ ପ୍ରକାଶର 7 ଦିନ ମଧ୍ୟରେ ମିଳିବ ଏହି ସାର୍ଟିଫିକେଟ୍। ତେବେ ଗତକାଲି ବୋର୍ଡ଼ ପକ୍ଷରୁ ପ୍ରେସମିଟ୍ରେ ଏନେଇ ସୂଚନା ଦିଆଯାଇଛି। ବୋର୍ଡ଼ ସଭାପତିଙ୍କ ସୂଚନା ଅନୁସାରେ ଖାତା ଦେଖା ଆସନ୍ତା 28 ତାରିଖ ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖାତା ଦେଖାକୁ ନିର୍ଭୁଲ କରିବାକୁ ଚଳିତ ବର୍ଷ ଚେକର ଓ ମେକରର ବ୍ୟବସ୍ଥା ହୋଇଛି। ମୂଲ୍ୟାୟନ କେନ୍ଦ୍ରରୁ ବୋର୍ଡ଼ ହେଡ୍ ଅଫିସ୍ ଓ ଟେକ୍ନିକାଲ ଫାର୍ମ ସହ ଯୋଗାଯୋଗ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କଲେ ବିଜେପିର ନିର୍ବାଚନୀ ଗୀତ। ଗୀତର ଭିଡ଼ିଓ ପୋଷ୍ଟ କରି ଲେଖିଲେ ଏପରି କିଛି। ତେବେ ଲୋକସଭା ନିର୍ବାଚନ 2024କୁ ନେଇ ନିର୍ବାଚନ କମିଶନଙ୍କ ଘୋଷଣା ସହିତ ସାରା ଦେଶରେ ନିର୍ବାଚନୀ ମାହୋଲ ଏବେ ଜୋରଦାର ହୋଇଛି। ବିଜେପି ସହିତ କଂଗ୍ରେସ, ବାମଦଳ, ସମାଜବାଦୀ ପାର୍ଟି, ଟିଏମସି, ବିଜେଡି ପରି ଦଳ ନିର୍ବାଚନ ପ୍ରସ୍ତୁତିକୁ ଅନ୍ତିମ ରୂପ ଦେବାକୁ ଲାଗିପଡ଼ିଛନ୍ତି। ଏଥର ଲୋକସଭା ନିର୍ବାଚନ ଏନ୍ଡିଏ ବନାମ ଇଣ୍ଡିଆ ମଧ୍ୟ ହେବାର ସମ୍ଭାବନା ରହିଛି। ସଂସଦୀୟ ନିର୍ବାଚନ ପ୍ରସ୍ତୁତି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ବିଜେପିର ନିର୍ବାଚନୀ ଥିମ୍ ସଙ୍ଗ ଜାରି କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏହାକୁ ଜାରି କରିଛନ୍ତି। ଏହି ଥିମ୍ ସଙ୍ଗ ମେ ମୋଦି କା ପରିବାର ହୁଁ ଉପରେ ଆଧାରିତ। ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ଉପାୟରେ ଜନତାଙ୍କ ମଧ୍ୟକୁ ଯାଇ ସେମାନଙ୍କୁ ନିଜ ଏଜେଣ୍ଡା ବିଷୟରେ ଅବଗତ କରାଇଥାନ୍ତି। ଏହି ତରିକା ମଧ୍ୟରୁ ନିର୍ବାଚନୀ ଗୀତ ଅନ୍ୟତମ। ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ମେଣ୍ଢାଶାଳସ୍ଥିତ ପୋଲିସ ଆଉଟପୋଷ୍ଟ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଭାବରେ ଉନ୍ନୀତ ହେବ। ନିୟୋଜିତ ହେବେ 41 ଅଧିକାରୀ ଓ କର୍ମଚାରୀ। ତେବେ ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରରେ ବିକଶିତ କରାଇବା ସହ ରାଜ୍ୟବାସୀଙ୍କ ସୁରକ୍ଷା ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରିଆସିଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମେଣ୍ଢାଶାଳସ୍ଥିତ ପୋଲିସ ଆଉଟପୋଷ୍ଟ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଭାବରେ ଉନ୍ନୀତ ହୋଇଛି। ଏହି ପୋଲିସ ଷ୍ଟେସନରେ 34ଟି ନୂଆ ପଦବୀ ସୃଷ୍ଟି କରାଯିବା ସହିତ 41 ଜଣ ଅଧିକାରୀ ଓ କର୍ମଚାରୀ ନିୟୋଜିତ ହେବେ। ମାଗଣା ବିଜୁଳି ଯୋଜନାରେ ମୋଦି ଦେଲେ ଖୁସି ଖବର, ଦେଶର ଜନତାଙ୍କୁ କଲେ ଏହି ନିବେଦନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ ଦେଶବାସୀଙ୍କ ପ୍ରତିକ୍ରିୟା ଉପରେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଯୋଜନା ଲଞ୍ଚ ହେବାର ମାତ୍ର ଏକ ମାସ ଭିତରେ ଦେଶର 1 କୋଟି ପରିବାର ପିଏମ୍ ସୂର୍ଯ୍ୟଘର ଯୋଜନା ଲାଗି ପଞ୍ଜୀକରଣ କରିଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାଗଣା ବିଜୁଳି ଯୋଜନା ଆଧାରରେ ସାରା ଦେଶରେ ପ୍ରାୟ 1 କୋଟି ଘରକୁ ସୌରଶକ୍ତି ସୁବିଧା ପ୍ରଦାନ କରିବା ନେଇ ବଡ଼ ଘୋଷଣା କରିଥିଲେ। ଏହି ଯୋଜନାରେ ଗରିବ ଓ ମଧ୍ୟମ ବର୍ଗ ପରିବାରକୁ ବିଜୁଳି ତ ମିଳିବ, ଏହା ସହିତ ବିଜୁଳି ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରତା ବଢ଼ିବ। କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ଦେଶର ଅଲଗା ଅଲଗା ରାଜ୍ୟରୁ ଭଲ ପ୍ରତିକ୍ରିୟା ମିଳିଛି। ବୃଦ୍ଧି ପାଇବ ଭାରତୀୟ ପ୍ରତିରକ୍ଷା କ୍ଷମତା, ପଶ୍ଚିମ ସୀମାରେ ନିୟୋଜିତ ହେବ ଏୟାର ଟ୍ୟାଙ୍କ। ତେବେ ଭାରତ କ୍ରମାଗତ ଭାବରେ ଏହାର ପ୍ରତିରକ୍ଷା କ୍ଷମତା ବୃଦ୍ଧି କରୁଛି। ପଶ୍ଚିମରେ ପାକିସ୍ତାନ ଏବଂ ଉତ୍ତରରେ ଚୀନର ମନ୍ଦ ଉଦ୍ଦେଶ୍ୟ ଉପରେ ରୋକ ଲଗାଇବା ପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ଡିଫେନ୍ସ ସିଷ୍ଟମକୁ ଅପଗ୍ରେଡ୍ କରୁଛି। ନିକଟରେ ଅରୁଣାଚଳ ପ୍ରଦେଶରେ ଦୁଇଟି ସୁରଙ୍ଗକୁ କାର୍ଯ୍ୟକାରୀ କରାଯାଇଥିଲା, ଯାହା ମଧ୍ୟରେ ଚୀନ ସୀମାବର୍ତ୍ତୀ ତୱାଙ୍ଗ ଏବଂ ଅନ୍ୟ ଅଞ୍ଚଳରେ ପହଞ୍ଚିବା କୌଣସି ଋତୁରେ ବି ପହଞ୍ଚିବା ସହଜ ହୋଇପାରିବ। ଅପରପକ୍ଷରେ ପାକିସ୍ତାନ ସୀମାରେ ହେଭି ଡ୍ୟୁଟି କମ୍ବ୍ୟାଟ୍ ହେଲିକପ୍ଟର ଅପାଚେ ନିୟୋଜିତ ହେବ। ଦେଶର ପଶ୍ଚିମ ସୀମାରେ ଏୟାର ଟ୍ୟାଙ୍କ ନିୟୋଜନ ପାଇଁ ଏବେ ପ୍ରସ୍ତୁତ ଚାଲିଛି। ଏଲ୍ଆଇସି କର୍ମଚାରୀଙ୍କ ବେତନ 17% ବୃଦ୍ଧି, କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଲା ମଞ୍ଜୁରୀ। ତେବେ ଭାରତୀୟ ଜୀବନ ବୀମା ବା ଏଲ୍ଆଇସିର କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଲ୍ଆଇସି କର୍ମଚାରୀଙ୍କ ବେତନ 17% ବୃଦ୍ଧି ହେବ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ନେଇ ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ବେତନ ବୃଦ୍ଧି 2022 ମସିହା ଅଗଷ୍ଟ ମାସଠାରୁ ଲାଗୁ ହେବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଏଲ୍ଆଇସିର ପାଖାପାଖି 1 ଲକ୍ଷ କର୍ମଚାରୀ ଓ 30,000 ପେନ୍ସନଧାରୀ ଉପକୃତ ହେବେ। ଏ ବାବଦରେ ଏଲ୍ଆଇସି ପକ୍ଷରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରାଯାଇଛି। ଆଉ ଏହି ନିଷ୍ପତ୍ତି ଫଳରେ ବାର୍ଷିକ 4000 କୋଟିର ଆର୍ଥିକ ବୋଝ ପଡ଼ିବ। ଶିମିଳିପାଳରେ ଅଫିମ ଚାଷ, ପୁଣି ମିଳିତ ଚଢ଼ାଉ କରି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 1,55,000 ଅଫିମ ଗଛ ପୋଡ଼ି ନଷ୍ଟ କରାଗଲା। ତେବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଞ୍ଚଳରୁ ପୁଣି ବେଆଇନ ଅଫିମ ଚାଷ ଜମିରେ ମିଳିତ ଚଢ଼ାଉକୁ ସଫଳତା ମିଳିଛି। ଆଭ୍ୟନ୍ତରୀଣ ଅଞ୍ଚଳର ଦୁଇଟି ସ୍ଥାନରେ 1,54,980 ଗୋଟି ଅଫିମ ଗଛ ଉପାଡ଼ି ନିଆଁ ଜାଳି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 3 କୋଟି 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଶିମିଳିପାଳ ଅଭୟାରଣ୍ୟର ଜଜଗଡ଼ା ଓ ଫୁଲବାଡ଼ି ଦୁଇଟି ଗ୍ରାମରେ ବେଆଇନ ଚାଷ ହୋଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶକ୍ରମେ ମିଳିତ ଚଢ଼ାଉ କରାଯାଇଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଆଶଙ୍କା, ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ତେବେ ରାଜ୍ୟ ଉପରେ ବର୍ତ୍ତମାନ ଏକ ନିମ୍ନ ଚାପରେଖାର ପ୍ରଭାବ ରହୁଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ମୁଖ୍ୟତଃ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଅନେକ ସ୍ଥାନରେ ଦିନବେଳା ପୂର୍ବ ଭଳି ତାପମାତ୍ରା 37ରୁ 38 ଡିଗ୍ରୀ ମଧ୍ୟରେ ରହୁଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ତେବେ 19 ତାରିଖ ବେଳକୁ କାଳବୈଶାଖୀର ପ୍ରଭାବ ଅଧିକ ରହିବା ନେଇ ଆକଳନ କରାଯାଇଛି। ମଝି ସମୁଦ୍ରରେ ଭାରତର ପରାକ୍ରମ, ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ମାଲଟା ଜାହାଜକୁ କଲା ରକ୍ଷା ଭାରତୀୟ ନୌସେନା। ତେବେ ପୁଣି ଥରେ ସମୁଦ୍ର ମଝିରେ ଦେବଦୂତ ସାଜିଛି ଭାରତ। ଜଳଦସ୍ୟୁଙ୍କ କବଳରୁ ମାଲ୍ଟାର ମାଲବାହୀ ଜାହାଜକୁ ରକ୍ଷା କରିବା ସହ ଏଥିରେ ଥିବା କ୍ରିଉ ସଦସ୍ୟଙ୍କ ଜୀବନ ବଞ୍ଚାଇଛି ଭାରତୀୟ ନୌସେନା। ଆରବ ମହାସାଗରରେ ଏମ୍ଭି ରୁଏନ୍ ଜାହାଜକୁ ସୋମାଲିଆ ଡାକୁ ଚାରିପଟୁ ଘେରି ଅପହରଣ କରିଥିବା ବେଳେ ଏମାନଙ୍କୁ ଏବେ ରକ୍ଷା କରିଛି ଭାରତୀୟ ସେନା। ସୂଚନା ଅନୁସାରେ ଡିସେମ୍ବର ମାସରେ ଜାହାଜକୁ ଅପହରଣ କରିଥିଲେ ଜଳଦସ୍ୟୁ। ଏହାକୁ ବ୍ୟବହାର କରି ଜଳଦସ୍ୟୁମାନେ ଅନ୍ୟ ଜାହାଜ ଉପରେ ଆକ୍ରମଣ ଓ ଅପହରଣ ପାଇଁ ବ୍ୟବହାର କରୁଥିଲେ।
ଏନେଇ ମାର୍ଚ୍ଚ 15ରେ ଭାରତୀୟ ସେନା ନିକଟରେ ଖବର ପହଞ୍ଚିବା ପରେ ଆକ୍ସନ ମୋଡକୁ ଆସିଥିଲା ନୌସେନା। ସମୁଦ୍ର ସୀମାରେ ପ୍ରହରୀ ସାଜିଥିବା ଭାରତୀୟ ନୌସେନା ଆରମ୍ଭ କରିଥିଲା ଅପରେସନ। ଆଉ ଏବେ ଏହି ଅପରେସନ ସଫଳ ହୋଇଛି। ପାଞ୍ଚଟି ସରକାରୀ ବ୍ୟାଙ୍କରୁ ଅଂଶଧନ ପ୍ରତ୍ୟାହାର କରିବେ କେନ୍ଦ୍ର ସରକାର, କେନ୍ଦ୍ର ଅର୍ଥସେବା ସଚିବଙ୍କ ପକ୍ଷରୁ ସୂଚନା। ତେବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦେଶର ପାଞ୍ଚଟି ସରକାରୀ ବ୍ୟାଙ୍କରୁ ଅଂଶଧନ ପ୍ରତ୍ୟାହାର କରିବେ। ଏନେଇ କେନ୍ଦ୍ର ଅର୍ଥସେବା ସଚିବ ବିବେକ ଯୋଶୀ ସୂଚନା ଦେଇଛନ୍ତି। ସେହି ପାଞ୍ଚଟି ବ୍ୟାଙ୍କ ମଧ୍ୟରେ bank of Maharashtra, Indian overseas bank, UCO bank, central bank of India, Punjab O Sindh bank ରହିଛି। ଭାରତୀୟ ସୁରକ୍ଷା ଓ ବିନିମୟ ବୋର୍ଡ ବା ସେବି ଅଧୀନରେ ସୂଚୀବଦ୍ଧ କମ୍ପାନୀଗୁଡ଼ିକୁ ସାର୍ବଜନିକ ସେୟାରଧାରିତା ନିୟମ ପାଳନ କରିବାକୁ ପଡ଼ିଥାଏ। ରାଜ୍ୟର ଚାରୋଟି ବିଶ୍ୱବିଦ୍ୟାଳୟରେ ସୃଷ୍ଟି ହେଲା 241ଟି ଅଣଶିକ୍ଷକ ପଦ, ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚଶିକ୍ଷା ବିଭାଗ। ତେବେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଚାରୋଟି ବିଶ୍ୱବିଦ୍ୟାଳୟରେ 241ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ରାଜ୍ୟରେ ନୂତନ ଭାବରେ ପ୍ରତିଷ୍ଠା ହୋଇଥିବା ଏହି ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଶାସନିକ କାର୍ଯ୍ୟର ସୁପରିଚାଳନା ପାଇଁ ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ଉପକୁଳ ସଚିବ, ଉପପରୀକ୍ଷା ନିୟନ୍ତ୍ରକ, ପ୍ରଶାସନିକ ଅଧିକାରୀ ଭଳି ପଦ ପଦୋନ୍ନତି ଭିତ୍ତିରେ ପୂରଣ କରାଯିବ। ଏଥିସହିତ ଅନ୍ୟ ବହୁ ଅଣଶିକ୍ଷକ ପଦ ପାଇଁ ନୂତନ ଭାବେ ନିଯୁକ୍ତି ଦିଆଯିବ। ଆଉ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡାଏଟ୍ ଓଡ଼ିଶା ଅଧୀନରେ ନିଯୁକ୍ତି ପାଇବେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଓଡ଼ିଶା ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ବା ଡିଟିଇଟି ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବା ଏଟିଓଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଏ ବିଷୟରେ ସବିଶେଷ ତଥ୍ୟ ପାଇପାରିବେ। ଦେଶରେ ରହିଛନ୍ତି 2,18,057 ଭୋଟର, ନିର୍ବାଚନ ଆୟୋଗଙ୍କ ସୂଚନା। ତେବେ ଦେଶର 96.6 କୋଟି ପଞ୍ଜୀକୃତ ଭୋଟର ନୂତନ ସରକାର ଗଠନ ପାଇଁ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ 10.5 ଲକ୍ଷ ଅଧିକ ବୁଥ୍ ନିର୍ବାଚନ କମିଶନ ପକ୍ଷରୁ ସମଗ୍ର ଦେଶରେ ତିଆରି ହୋଇଛି। ନିର୍ବାଚନକୁ ସୁଚାରୁ ରୂପେ ଶେଷ କରିବା ପାଇଁ 1.5 କୋଟି ପୋଲିଂ ଅଫିସର ନିଯୁକ୍ତି ହୋଇଛନ୍ତି। 55 ଲକ୍ଷ ଇଭିଏମ୍ ଦ୍ୱାରା ଲୋକଙ୍କ ମତାମତ ଗ୍ରହଣ କରାଯିବ। ତେବେ ସୂଚନା ଅନୁଯାୟୀ ଦେଶରେ ମୋଟ 2,18,057 ଭୋଟର ରହିଛନ୍ତି। ନିର୍ବାଚନ ଆୟୋଗଙ୍କ ତରଫରୁ ଏନେଇ ସୂଚନା ରହିଛି। ଖୁସି ଖବର, ଆଇପିଏଲ୍ ଟିକେଟର ହେବ ହୋମ୍ ଡେଲିଭରି, ମ୍ୟାଚ୍ ଦେଖିବା ଏବେ ଆହୁରି ହେବ ସହଜ। ତେବେ ଆଇପିଏଲ୍ 2024କୁ ବର୍ତ୍ତମାନ ସମସ୍ତ କ୍ରୀଡ଼ାପ୍ରେମୀ ଅପେକ୍ଷା କରି ରହିଛନ୍ତି। ଏହା ଭିତରେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଏଣିକି ଫ୍ୟାନ୍ସମାନଙ୍କୁ ମ୍ୟାଚ୍ ଟିକେଟ୍ ମିଳିବା ଆହୁରି ହେବ ସହଜ। ଦିନିକିଆ ବିଶ୍ୱକପ୍ରେ ଟିକେଟ୍ ପାଇବା ପାଇଁ ଫ୍ୟାନ୍ସ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଆଇପିଏଲ୍ରେ ଟିକେଟ୍ ସିଧା ଏବେ ଘରେ ପହଞ୍ଚିବ ବୋଲି ଜାଣିବାକୁ ମିଳିଛି। ଅର୍ଥାତ୍ ଆଇପିଏଲ୍ ମ୍ୟାଚ୍ର ଟିକେଟ୍ ଏବେ ଫ୍ୟାନ୍ସମାନଙ୍କୁ ସିଧା ହୋମ୍ ଡେଲିଭରି କରାଯିବ। ରିପୋର୍ଟ ଅନୁସାରେ ଲକ୍ଷ୍ନୌର ସୁପର ଜାୟାଣ୍ଟସ୍ ଭାରତର ପ୍ରମୁଖ ଅନଲାଇନ୍ ମନୋରଞ୍ଜନ ପ୍ଲାଟଫର୍ମ ବୁକ୍ ମାଇ ଶୋକୁ ନିଜର ଏକ୍ସକ୍ଲୁସିଭ୍ ଟିକେଟିଂ ପାର୍ଟନର ଭାବରେ ଚୟନ କରିଛି। ଆଉ ଏଥିରେ କ୍ରିକେଟ ପ୍ରେମୀ ଅନଲାଇନରେ ଟିକେଟ୍ ବୁକିଂ କରିବା ସହିତ ଏହାକୁ ହୋମ୍ ଡେଲିଭରି ଅପସନରେ ନିଜ ଘରକୁ ଟିକେଟ୍ ମଗାଇ ପାରିବେ। ବିଜେପିରେ ସାମିଲ ହେଲେ ବିଶିଷ୍ଟ କଣ୍ଠଶିଳ୍ପୀ ଅନୁରାଧା ପଡ଼ୱାଲ। ତେବେ ଗତକାଲି ଅପରାହ୍ନ 3ଟାରେ ନିର୍ବାଚନ କମିଶନର ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଆଉ ଏହା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳରେ ରାଜନୀତି, କ୍ରୀଡ଼ା, ମନୋରଞ୍ଜନ ଦୁନିଆ ସହ ଜଡ଼ିତ ବ୍ୟକ୍ତିବିଶେଷ ସାମିଲ ହେଉଥିବାର ନଜର ରହିଛି। ଏଥିମଧ୍ୟରେ ବଲିଉଡର ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଅନୁରାଧା ପଡ଼ୱାଲ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଆଉ ଏନେଇ ଏଏନ୍ଆଇ ପକ୍ଷରୁ ଟ୍ୱିଟ୍ କରାଯାଇଛି। କଂଗ୍ରେସର 10 ଗ୍ୟାରେଣ୍ଟି, ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ତେବେ ବିଜେପିର ମୋଦି ଗ୍ୟାରେଣ୍ଟିକୁ ଚେକ୍ ଦେବାକୁ ପ୍ରଦେଶ କଂଗ୍ରେସ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼ ଖେଳିଛି। ତେବେ ତେଲେଙ୍ଗାନା ଫର୍ମୁଲା ଆପଣେଇବା ସହିତ କଂଗ୍ରେସ ଗ୍ୟାରେଣ୍ଟିର ପ୍ରମୁଖତାରେ ରହିଛନ୍ତି ମହିଳା, କୃଷକ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଯୁବଗୋଷ୍ଠୀ। 10ଟି ଗ୍ୟାରେଣ୍ଟି କଥା କୁହାଯାଇଛି। ବୋନସ୍ ସହ ଧାନ କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପିଛା 3000, କୃଷି ଋଣ ଛାଡ଼, କୃଷକ ପାଇଁ ମାସିକ 2000 ପେନ୍ସନ୍, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟଙ୍କୁ ମାସିକ 2000 ଭତ୍ତା ଆଉ ପ୍ରତି ପରିବାରକୁ 500 ଟଙ୍କାରେ ମାସକୁ ଗୋଟିଏ ସିଲିଣ୍ଡର ମିଳିବ।
ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ସକାଳୁ ସକାଳୁ ଏଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।